ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଫେବୃଆରୀ 13 ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିବ। ଦିନ 11ଟାରେ ସଂସଦର ଉଭୟ ଗୃହକୁ କେନ୍ଦ୍ରୀୟ କକ୍ଷରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧିତ କରିବେ। ଏହାପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ ଆସନ୍ତାକାଲି ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନରେ ବିଜେଡି ପକ୍ଷରୁ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଉଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଜେଡି ପକ୍ଷରୁ ପୋଲାଭରମ, ମହାନଦୀ ଜଳ ବିବାଦ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, କୋଇଲା ରୟାଲିଟି ବୃଦ୍ଧି ଏବଂ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ ଉପସ୍ଥାପନ କରାଯିବ। କଂଗ୍ରେସ ଅଧିବେଶନରେ ରାଫେଲ ପ୍ରସଙ୍ଗ ଉଠାଇବ ବୋଲି କହିଛି। ତେବେ ଅଧିବେଶନ ପୂର୍ବରୁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଏକ ସର୍ବଦଳୀୟ ବୈଠକ ମଧ୍ୟ ଡକାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆଗକୁ ନିର୍ବାଚନ ମାର୍ଚ୍ଚ ପ୍ରଥମ ସପ୍ତାହରେ ହୁଏତ ତାରିଖ ଘୋଷଣା କରାଯାଇପାରେ, କିନ୍ତୁ ଅଧିବେଶନ ଶେଷ ଅଧିବେଶନ ବୋଲି କୁହାଯିବ ବଜେଟ୍ ଅଧିବେଶନ, ତ ଏହାକୁ କେମିତି ଦେଖୁଛନ୍ତି? ଆସନ୍ତାକାଲି ମଧ୍ୟ କାମଚଳା ବଜେଟ୍ ଉପସ୍ଥାପନ କରାଯାଇପାରିବ ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ସମ୍ପର୍କରେ କ'ଣ ଆକଳନ କରାଯାଇପାରେ, କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, କାଲି ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ଶ୍ରୀ ପୀୟୁଷ ଗୋଏଲ ଯାହା କହିଛନ୍ତି ସେଥିରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ର ସରକାର ଗୋଟେ ଅନ୍ତରୀଣ ବଜେଟ ଆଣିବେ, ଭୋଟ ଅନ୍ ଆକାଉଣ୍ଟ ବା କାମଚଳା ବଜେଟ ଆଣିବେ ଏବଂ ଏଇ ବଜେଟ ଅଧିବେଶନରେ ଅର୍ଥ ବିଲ୍ ଉପସ୍ଥାପନ ହେବ ନାହିଁ। ଏବଂ ଆଉ ଗୋଟେ ସୂଚନା ମିଳୁଛି ଯେ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଉପସ୍ଥାପନ ହୋଇନପାରେ। ଏହାକୁ ଯଦି ଆପଣ ଦୃଷ୍ଟିରେ ରଖିବେ ଯେ ନିହାତି ଭାବରେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ବଜେଟ 4 ମାସ ପାଇଁ ଗୋଟେ ଅନ୍ତରୀଣ ବଜେଟ ଆସିବ ଏବଂ ସେ ବଜେଟରେ ଯେହେତୁ ନିର୍ବାଚନ ରହିଛି ଆଖି ଆଗରେ, ତେଣୁକରି ବଜେଟରେ କେନ୍ଦ୍ର ସରକାର କେତେ ଗୁଡ଼ିଏ ଲୋକପ୍ରିୟ ଯୋଜନା ମାନ ବା ସ୍କିମ୍ ବା ପ୍ରୋଜେକ୍ଟ ଘୋଷଣା କରିପାରନ୍ତି।
ତ ଏପଟେ ବିଜେଡି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇବ ବୋଲି କହିଛି। ପୋଲାଭରମ କଥା କୁହନ୍ତୁ, ମହାନଦୀ ଜଳ ବିବାଦ କଥା କୁହନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ବିଜେଡିର ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡି ଯେହେତୁ ନିର୍ବାଚନ ରହିଛି ଏବଂ ବିଜେଡି ଓଡ଼ିଶାରେ କ୍ଷମତାରେ ରହିଛି ଏବଂ ବିରୋଧରେ କଂଗ୍ରେସ ଏବଂ ବିଜେପି ରହିଛନ୍ତି, ତ ବିଜେଡି ନିଶ୍ଚିତ ଭାବରେ ଚାହିଁବ ଏ ଅଧିବେଶନରେ ମ୍ୟାକ୍ସିମମ୍ ତାର ଫାଇଦା ନେବା ପାଇଁ ଯେ କେନ୍ଦ୍ର ସରକାର ବିଭିନ୍ନ ସମୟରେ ରାଜ୍ୟକୁ ଅବହେଳା କରୁଛନ୍ତି, ଯୋଉଟାକି ବିଜେଡିର ପ୍ରମୁଖ ପ୍ରସଙ୍ଗ ରହି ଆସିଛି ଦୀର୍ଘ 19 ବର୍ଷ ଧରିକିରି। ସେ କଂଗ୍ରେସ ହଉ, ସେ ବିଜେପି ସରକାର ହଉ, କେନ୍ଦ୍ରରେ ଯେଉଁମାନେ ସରକାର କରୁଛନ୍ତି ସେମାନେ ରାଜ୍ୟକୁ ଅପେକ୍ଷା କରୁଛନ୍ତି। ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି ସେଥିରେ ଅଧିକାଂଶ ଏଇ ସମ୍ପର୍କରେ ରହିଛି। ସେ ରାଜ୍ୟକୁ ସ୍ୱତନ୍ତ୍ର ପାଇବା କଥା କୁହନ୍ତୁ, ପୋଲାଭରମ କୁହନ୍ତୁ, ମହାନଦୀ ଜଳ ବିବାଦ କୁହନ୍ତୁ, ସବୁ। ୟା ଛଡା ଦେଖନ୍ତୁ, ତିତଲିରେ ପାଖାପାଖି 500 କୋଟି ଟଙ୍କା ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ତିତଲି ବା ଇଏରେ। ଏବଂ ଆଉ ଗୋଟେ ବଡ କଥା, ନିକଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କହିଥିଲେ ଯେ ପାଖାପାଖି 6400 କୋଟି ଟଙ୍କା ରାଜ୍ୟ କେନ୍ଦ୍ର ସରକାରଠୁ ବର୍ତ୍ତମାନ ସୁଦ୍ଧା ପାଇନାହିଁ ବିଭିନ୍ନ ଯୋଜନା ବାବଦରେ। ତ ଏଇ ସବୁ ପ୍ରସଙ୍ଗ ରାଜ୍ୟ ସରକାର ଉଠେଇବେ। ଅନ୍ୟପକ୍ଷରେ ଯେହେତୁ ମୋଦି ସରକାର ପୂର୍ବ ଭାରତରୁ ଭାରତର ସୂର୍ଯ୍ୟୋଦୟ ହବ କଥା କହୁଛନ୍ତି, ତ ନିଶ୍ଚିତ ଭାବରେ ଆଶା କରିବା କଥା ଯେ ଓଡ଼ିଶାକୁ ଏଇ ବଜେଟରେ ଗୋଟେ ବହୁତ ବଡ ପ୍ରୋଜେକ୍ଟ ମିଳିବ ବା ଫାଇନାନ୍ସିଆଲ ପ୍ୟାକେଜ ମିଳିବ। ତା ନହେଲେ ଯୋଉ ମୋଦିଙ୍କର ଯୋଉ ଘୋଷଣା ବା ଯୋଉ ଫୋକସ ରହିଛି ସେ ଫୋକସ ପାଣିଚିଆ ହେଇଯିବ।
ଓକେ, ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ଏବଂ ଆକଳନ ପାଇଁ।